ଜୁହାର, ମୁଇଁ ସାକେତ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଲୋକର ଖବରକେ। ଦିନାଦୁ ଗଲେ ବିଜେଡ଼ିର ପ୍ରତିଷ୍ଠା ଦିନ। 1997 ଡିସେମ୍ବର 26 ତାରିଖ ସେବେଲର ଜନତା ଦଳନୁ ଅଲଗ ହେଇକିରି ବିଜେଡ଼ିକେ ସ୍ଥାପନା କରାହେଇଥିଲା। ନବୀନ ପଟ୍ଟନାୟକ ହଉଛନ୍ ଇ ଆଞ୍ଚଳିକ ଦଳର ପ୍ରତିଷ୍ଠାତା। ବିଜୁ ଜନତା ଦଳ 1998ରେ ସାଧାରଣ ଭୋଟରେ ଏନ୍ଡିଏ ସାଙ୍ଗେ ଗଠବନ୍ଧନରେ ଥିଲା ଆର୍ 12ଟା ଏମ୍ପି ସିଟ୍ ଜିତିଥିଲା। ଅଟଳ ବିହାରୀ ବାଜପେୟୀଙ୍କର ମନ୍ତ୍ରିମଣ୍ଡଳରେ ନବୀନ ବାବୁ ଖଣି ମନ୍ତ୍ରୀ ଥିଲେ। ଫେର୍ 2000ରେ ଓଡ଼ିଶା ବିଧାନସଭା ଲାଗି ଭୋଟ ହେସି ଆର୍ ବିଜେଡ଼ି 68ଟା ଆସନ ଜିତିକରି ବିଜେପି ସାଙ୍ଗେ ମିଶିକରି ସରକାର ବନାସି। ନବୀନ ବାବୁ କେନ୍ଦ୍ର ମନ୍ତ୍ରିମଣ୍ଡଳନୁ ଇସ୍ତଫା ଦେଇକରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ବନସନ୍। 2004ରେ ବି ବିଜେଡ଼ି ବିଜେପି ଗଠବନ୍ଧନ ସରକାର ବନସି। 2009ରେ ବିଜେଡ଼ି ତାର 11 ବର୍ଷର ସହଯୋଗୀ ବିଜେପି ନୁ ଅଲଗ ହେଇକରି ଭୋଟ ଲଢ଼ସି ଆର୍ 103 ସିଟ୍ ପାଇକରି ଫେର୍ ସରକାର ବନାସି। 2014ରେ 117ଟା ସିଟ୍ ଆର୍ 2019ରେ 112ଟା ସିଟ୍ ଜିତିକରି 2000ରୁ 2024 ତକ୍ 24 ବଛର ହେବା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ବନିଛନ୍। ନବୀନ ବାବୁ ଦେଶର ଏନ୍ତା ନେତାନ୍, ଏନ୍ତା ଦୁସରା ନେତାନ୍ ଯିଏ ଏତେ ଲମ୍ବା ସମୟ ତକ୍ ମୁଖ୍ୟମନ୍ତ୍ରୀ ହେଇକରି ରହିଛନ୍। ସିକିମର ପବନ ଚାମଲିଂ 24 ବଛର କିଛି ଦିନ ଆଉ ନବୀନ ବାବୁ 23 ବଛର କିଛି ଦିନ ମୁଖ୍ୟମନ୍ତ୍ରୀ ରହିଛନ୍। ସେ ଜ୍ୟୋତି ବସୁଙ୍କୁ ବି ପଛାଡ଼େ ପକାଇ ଦେଇଛନ୍। ତ ଏତେ ଲମ୍ବା ସମୟ ତକ୍ ମୁଖ୍ୟମନ୍ତ୍ରୀ ବନିକରି ଥିବାର ନବୀନ ବାବୁଙ୍କର ବାବଦେ କିଛି ରୋଚକ କଥା ଜାନ୍ମା ଆସୁନ୍। ନବୀନ ବାବୁଙ୍କୁ ତାଙ୍କର ଘରର ଲୋକେ ଆର୍ ସାଙ୍ଗମାନେ ପପ୍ପୁ ବୋଲିକରି ଡାକ ଦେସନ୍। 5 ମାର୍ଚ୍ଚ 2000କେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବନଲେ। କିଏ ଭାବିଥିଲା ଜଣେ ରାଜନୀତି ଇଣ୍ଟରେଷ୍ଟ ନି ରଖଲା ଲୋକ ଏତେ ଲମ୍ବା ସମୟ ତକ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବନବା ବୋଲି? ହେଲେ ତାଙ୍କର ବାପା ବିଜୁ ପଟ୍ଟନାୟକ ଅସଲରେ ଗୋଟେ ହିରୋ ଥିଲେ। ମଲା ବେଲକେ ଚାରିଟା ଦେଶର ପତାକା ତାଙ୍କର ମଲା ଦିହି ଉପରେ ଘୁରା ହେସି। ବିଜୁ ବାବୁ ଅସଲରେ ଗୋଟେ ହିରୋ ଥିଲେ ବି ନବୀନ ବାବୁ ରାଜନୀତିରେ ତାଙ୍କର ବାପାଙ୍କୁ ବି ଜିତିଗଲେ। କୁହାଯାଏସି କି ନବୀନ ବାବୁ ଜଣେ କେତନି ଚାଲାକ ରାଜନୀତିଆନ ବୋଲିକରି। ହେଲେ ସେ ଦେଖେଇଛନ୍ କି ତାଙ୍କର ବାପାଙ୍କର ରାଜନୈତିକ ଧରୋହର ବା ପଲିଟିକାଲ ଲିଗାସିକେ ଯତନ କରି କରି ଆଗକେ କେନ୍ତା ନିଆଯିବାର କଥା। ଦେଶେ ପ୍ରାୟ କେତନି ନେତାଙ୍କର ଉପରେ ବଂଶବାଦର ଅଭିଯୋଗ ଲାଗ୍ସି। ଏଇଟା ଠିକ୍ ହେ କି ନବୀନ ବାବୁ ରାଜନୀତିକେ ତାଙ୍କର ବାପାଙ୍କର ଲାଗି ଆସିଲେ। ହେଲେ ଥରେ ଆପଣ ରାଜନୀତିକେ ଆସିଲେ ଆର୍ ଆପଣ ଯଦି ଚକସନ୍, ପ୍ରକୃତରେ ମେହନତ କରସନ୍ ବୋଇଲେ ତ ନିଜେ ବି ନିଜର ଗୋଟେ ଇମେଜ ବା ଚେହେରା ବନେଇ ପାରବେ। ଏଚ୍ ନବୀନ ବାବୁଙ୍କୁ ବିଜୁ ପଟ୍ଟନାୟକଙ୍କର ନାଁରେ ଲୋକ ନେ ଜାନନ୍, ଲୋକ ତାକୁ ଜାନସନ୍ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ବୋଲିକରି। ସଂକ୍ରମଣ ମଜା କଥା କି ନବୀନ ବାବୁ ଦିଲ୍ଲୀର ଔରଙ୍ଗଜେବ ରୋଡ ନ ରହୁଥିଲେ, ଲଟିୟନ ଦିଲ୍ଲୀର ପ୍ରତୀକ ଥିଲେ, କଫି ଟେବୁଲ ବହି ଲେଖୁଥିଲେ, ପାର୍ଟି କରୁଥିଲେ, ନ୍ୟୁୟର୍କ ଯାଉଥିଲେ, କେନେଡିକେ ହୋଷ୍ଟ କରୁଥିଲେ। ସେ ମୁଖ୍ୟମନ୍ତ୍ରୀ ବନଲା ଉତାରୁ କେତନି କମ୍ ଥର ବିଦେଶ ଯାଇଛନ୍। ସେ ନବୀନ ନିବାସ ନ ବସନ୍ ଆଉ ତାଙ୍କର କେତେଟା ବିଶ୍ୱାସୀ ବ୍ୟୁରୋକ୍ରାଟ ମାନଙ୍କୁ ଦାୟିତ୍ୱ ଦେଇକରି ବେଲବୁଡ଼ାକେ ଆରାମସେ ନେଟଫ୍ଲିକ୍ସରେ ଫିଲ୍ମ ଦେଖସନ୍। ଦଲ ଉପରେ ତାଙ୍କର ପକଡ଼ ବହୁତ ମଜବୁତ ଅଛେ। ଓଡ଼ିଶାର ସ୍ଥିତି ହେତେ ଖାସ୍ ନି ବଦଲିଥିଲେ ବି ଲୋକ ଭାବସନ୍ କି ନବୀନ ବାବୁ ଚେଷ୍ଟା କରୁଛନ୍, ତାଙ୍କର କିଛି ସ୍ୱାର୍ଥ ନାଇଁନ, ତାଙ୍କର କୁଟୁମ୍ବ ନାଇଁନ, କାହାକେ ନିଜର ଦାୟାଦ ହିସାବେ ଆଗକେ ନି ଆନି। ସେ କେତେଟା ସ୍କିମ୍ ବା ଯୋଜନା ବନେଇଛନ୍ ଆଉ ସେ ସବୁକେ ଲାଗୁ କରୁଛନ୍। ସେ ସବୁନୁ ଲୋକ ଭାବସନ୍ କି ନବୀନ ବାବୁ ଗରିବମାନଙ୍କର କଥା ବୁଝୁଛନ୍। ଇତାର ବାହାରେ ବିରୋଧୀ ଏକଦମ ଦୁର୍ବଳ ଅଛନ୍ ଆର୍ ତାଙ୍କର ଦଳର ସବୁନୁ ବଡ଼ ନେତାମାନଙ୍କୁ ସାଇଡ୍ କରିଦେଇଛନ୍। ବାକି ନବୀନ ବାବୁ ଗୋଟେ କଥା ଦେଖେଇ ଦେଇଛନ୍ କି ବଂଶବାଦର ଅଭିଯୋଗ ଲାଗିପାରେ, ଲଟିଏନ୍ସ ଦିଲ୍ଲୀନୁ ଆସିଥିବେ, ଇଂରାଜୀ କହୁଥିବେ, ଓଡ଼ିଆ ନି କହୁଥିବେ, ତଥାପି ବି ଓଡ଼ିଶା ରାଜନୀତିରେ ସଫଳ ହେଇପାରିବେ। ତ ଏଇଟା ଥିଲା ବିଜେଡ଼ିର ପ୍ରତିଷ୍ଠାତା ନବୀନ ବାବୁଙ୍କର ବାବଦେ କିଛି ରୋଚକ କଥା। ଆପଣମାନେ ଧୈର୍ଯ୍ୟ ସହିତ ଶୁଣୁଥିଲେ, ସେଥିର୍ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଆଉ ଜୁହାର।